ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଏଇଟା ହେଉଛି ପୂଜାର ଲାଷ୍ଟ ଦିନ, ମାନେ ଘଟ ବୋହିବା ପାଖରୁ 3 ଦିନ କଣ୍ଟିନ୍ୟୁ ପୂଜା ହେଇଛି। ଯେଉଁଦିନ ଘଟ ବୁହା ହେଲା ସେଦିନ, ତାପରେ ନେକ୍ସଟ ଦିନ, ଏଇଟା ହେଉଛି ଥାର୍ଡ଼ ଦିନ। ତ ଥାର୍ଡ଼ ଦିନ ସବୁ ପୂଜା କମ୍ପ୍ଲିଟ୍ ହେଇଯାଉଛି, ସବୁ ସରିଯାଉଛି। ତ ଏଠି ସମସ୍ତେ ଦେଖନ୍ତୁ, ପୂଜା କରୁଛନ୍ତି ସମସ୍ତେ। ଆଉ ପୂଜା ବହୁତ ବଢ଼ିଆ ହେଇଥିଲା, ଯେଉଁଟାକି ବହୁତ ଭଲ ଲାଗିଲା। ସବୁ ଭକ୍ତ ଯେମିତି ଆସିକି ଏଠି ପୂଜା କରିତେ ସମସ୍ତେ ଆସିଥିଲେ। ବହୁତ ବଢ଼ିଆ ପୂଜା ହେଇଥିଲା।
सीता नारायण, हनुमंत नारायण, नारायण नारायण, भजमन नारायण, नारायण नारायण, लक्ष्मी नारायण, कृष्ण नारायण, लक्ष्मी नारायण, कृष्ण नारायण, राधा नारायण, नारायण नारायण, राधा नारायण, नारायण नारायण, शंकर नारायण, दुर्गा नारायण।
अच्छा से बड़ा बड़ा मुँह कीजिए। ओ।
अबे ये पकड़ होते।
ତ ଏପଟେ ଦେଖୁନ୍, ପୂଜା ସବୁ ସରି ସାରିଲା ପରେ ଏଠି ଭଣ୍ଡାରା ଚାଲିଛି, ମତଲବ ଭୋଜି ଚାଲିଛି। ଭୋଜି ଦେଉଛନ୍ତି, ସମସ୍ତେ ଖାଇତେ ବସୁଛନ୍ତି। ତ ଆମେ ଫାଷ୍ଟରେ ବସିଯାଇଛୁ, ତାଙ୍କୁ ଜଲ୍ଦି ଯିବାର ଅଛି, ଟିକେ ଟିକେ ଖାଲି ଦୂର ଅଛି, ତ ସେଇଥିପାଇଁ ଆମେ ଜଲ୍ଦି ଆଗେ ବସିଗଲୁ। ତ ଏଠି ଦେଖୁନ୍, ଖାଇବାରେ ହେଇଛି ପୁରୀ ତରକାରୀ ହେଇଛି, ଆଳୁ ପୋଟଳ କଷା, ପୁରୀ, ଯେଉଁ ବିନା ପିଆଜ ରସୁଣର ସବୁ ଏଇଟା ପ୍ରସାଦ ଲାଗିଛି। ତାପରେ ସମସ୍ତଙ୍କୁ ଦିଆହେଉଛି। ତ ବହୁତ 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 ଭଲରେ ମାନେ ପୂଜା କମ୍ପ୍ଲିଟ୍ ହେଇଗଲା। ବହୁତ ଭଲ ବି ଲାଗିଲା, ବହୁତ ଏନ୍ଜୟ ବି କଲେ ଲୋକ, ବହୁତ ଭକ୍ତ ଆସିକି, ବହୁତ ମାନେ ଭକ୍ତ ଗୁଡ଼ା ବି ବହୁତ ଆସିକି ପୁରା ଖୁସି ମନରେ ପୂଜା କଲେ। ଆଉ ସବୁ କିଛି ହେଲା, ଆଉ ବହୁତ କିଛି ହେଲା, ମାନେ ମୁଁ କ୍ୟାପଚର୍ କରିପାରିନି ଇଏରେ, ଭିଡ଼ିଓରେ, ତ ବହୁତ କମ୍ ମୁଁ କରିକି ଦେଇଛି। ତ ଦେଖୁନ୍। ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଆସିଯାଇଛୁ ଆଉ ସେଇଠିକାର ପ୍ରୋଗ୍ରାମ୍ ସବୁ ସରିଗଲା। ସରିଗଲା ମାନେ ଖିଆପିଆ ବି ହେଲା, ଯେଉଁଟାକି ତାଙ୍କର ଭଣ୍ଡାରା କୁହନ୍ତି, ଯେଉଁଟା ଭୋଜି ଦିଅନ୍ତି ସେଇଟା। ଆଉ ସେଇଟା ସରିନି, ମତଲବ ଚାଲିଛି ସେଇଟା 12ଟା ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ ଚାଲିବ। ତାପରେ ଯେଉଁମାନେ ଆସିନାହାନ୍ତି କି, ହଁ, ଯେଉଁମାନେ ଆସିନାହାନ୍ତି ସେମାନେ ଆସିକି ପରେ ଖାଇକି ଯିବେ। ଆଉ ଯେଉଁମାନେ ସେଠି ଥିଲେ, ଉପସ୍ଥିତ ଥିଲେ, ସେମାନେ ସାଙ୍ଗେ ସାଙ୍ଗେ ଖାଇକି ପଳେଇଲେ। ଆଉ ଯେଉଁମାନେ ଯୁଆଡ଼େ କିଏ କାମ ଯାଇଛନ୍ତି କି କିଏ କରୁଛନ୍ତି, ସେମିତି ଇଏ ନେଇ ସେ ସମସ୍ତଙ୍କୁ ସେଠି ଦିଆଯିବ। ମାନେ ଗାଁଟା ସାରା ଲୋକ କି ଯିଏ ଯିଆଡ଼ୁ ବି ଆସୁ, କାହାରିକୁ ସେ ପ୍ରସାଦୀ ତ ସେଇଥିପାଇଁ ସେ କାହାରିକୁ ମନା କରିବେନି କହିଲେ, ସମସ୍ତଙ୍କୁ ହିଁ ଦେବେ। ତ ଯିଏ ବି ଆସିବ ସମସ୍ତଙ୍କୁ ସେଠି ସେମାନେ ଖାଇବା ପାଇଁ ଦେବେ। ତ ଆମେ ଖାଇ ଖୁଆକି ଆମେ ପଳେଇ ଆସିଲୁ। ଆଉ ଆସିକି ରେଷ୍ଟ କରିସାରିଲା ପରେ ଟିକେ ରେଷ୍ଟ କରିଲୁ। ରେଷ୍ଟ କରିକି ଆଉ ବସିଛି ବାହାରେ ଛାତ ଉପରେ। ବର୍ଷା ଟିକେ ଟିକେ ପକଉଛି। ଏପଟେ ଦେଖନ୍ତୁ, ମେଘୁଆ କରିଛି, ପୁରା ମେଘୁଆ କରିଛି, ବର୍ଷା ଟିକେ ଟିକେ ପକଉଛି। ତ ଟିକେ ହାୱା ବି ଭଲ ଆସୁଛି। ତ ମୁଁ ଆସିକି ଏଠି ବସିଛି ସାଇଡ଼୍ରେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ଏଇଟା ଥିଲା ଏଠି ମନ୍ଦିରର ପ୍ରାଣ ପ୍ରତିଷ୍ଠାନ ଏଇଟା। ତ ସେଟା ତାଙ୍କର ଗାଁ ଲୋକ ସବୁ ମିଶେଇକି କରିଥିଲେ, ସବୁ ମନ୍ଦିର ସ୍ଥାପନା କରିଥିଲେ ମୂର୍ତ୍ତି ଆଉ ମନ୍ଦିର ବନେଇକି ସେଟା ପ୍ରତିଷ୍ଠା କଲେ ସେଇଠି। ଆଉ ସେପଟେ ବି ମୁଁ କହିଛି ବହୁତ ମାନେ ବହୁତ କିଛି ଯେଉଁ ମତଲବ ବହୁତ କିଛି ଯେଉଁ ମୁଁ ଇଏ କରିପାରିନି, ମୋବାଇଲରେ କ୍ୟାପଚର୍ କରିପାରିନି, କାରଣ ମୁଁ ସେତେବେଳେ ଯେଉଁଠି ଆମେ ଇଏ କରୁଥିଲୁ, ପୂଜା କରୁଥିଲୁ କି ସେ ଯେଉଁ ଇଏଟା ଅଛି ଆମର ଯେଉଁ କ'ଣ କୁହନ୍ତି, ଯଜ୍ଞ କୁଣ୍ଡଟା ଯେଉଁଠି ଅଛି ସେଇଟା ଚାରିପଟେ ପୁଣି ସେମିତି ହିଁ ସବୁ ଫେରା ଦେଇଥିଲେ ସବୁ, ମାନେ ଯିଏ ଯେତିକି ଥର ପାରିଲା ସେଇଭଳିଆ ବି ହେଇଥିଲା ପୁଣି। ଆଉ ଯେଉଁମାନେ କର୍ତ୍ତା ଥିଲେ ତାଙ୍କର ସେଇଠି ପୂଜା ହେଲା, ହୋମ ହେଲା, ସେମାନେ ଇଏ କଲେ, ପୂଜା କଲେ, ହୋମ କଲେ। ତାପରେ ସେମାନେ ବି ଲାଷ୍ଟରେ ସବୁ ଫେରା ନେଇଛନ୍ତି ସମସ୍ତଙ୍କର ପରେ। ତାପରେ ଆଉ ଅଧେ ଭକ୍ତ ପରେ ବି ଯେଉଁମାନେ ଲାଷ୍ଟ ଲେଟ୍ରେ ଆସୁଛନ୍ତି ସେମାନେ ବି କରୁଛନ୍ତି। ଆଉ ସମସ୍ତେ ଯେମିତିକି ଯିଏ ବି ଯାଇଛି, ତ ଆମେମାନେ ବି ସେଠି ଯାଇକି ସେଇଟା କ'ଣ କୁହନ୍ତି ଯେଉଁ ପଞ୍ଚଶସ୍ୟ ସେଇଗୁଡ଼ା ସବୁ ସେଇଠି ଯଜ୍ଞ କୁଣ୍ଡରେ ସମସ୍ତଙ୍କୁ ଦିଆ କରେଇଲେ ପାଞ୍ଚ ପାଞ୍ଚ ଥର ଏମିତି ସ୍ୱାହା ସ୍ୱାହା କରି କହିକି। ତାଙ୍କର ନନା ମନ୍ତ୍ର ପଢ଼ୁଛନ୍ତି, ଖାଲି ଆମକୁ କହୁଛନ୍ତି ତମେ ଖାଲି ସ୍ୱାହା କରିକି ସେ ପଞ୍ଚଶସ୍ୟ ସେଇଟା ପାଞ୍ଚ ଥର ସେଠି ପକେଇବ କୁଣ୍ଡରେ। ସେଇଗୁଡ଼ା ବି ହେଲା। ସେଗୁଡ଼ା ମୁଁ କରିନି ତ କେହି ଥିଲେନି ସେଇଭଳିଆ ବନେଇବା ପାଇଁ, ଭିଡ଼ିଓ ବନେଇତେ କେହି ଥିଲେନି। ଆମେ ଯେତିକି ବି ଯାଇଥିଲୁ ତ ସମସ୍ତେ ଆମେ ତ ସେଇଠି ହିଁ ଥିଲୁ, ତ ବନେଇତେ କେହି ଲୋକ ଥିଲେନି, ତ ସେଇଟାକୁ ମୁଁ ବନେଇନି, ତ ସେଇଟା ଛାଡ଼ି ଯାଇଛି। ବହୁତ ବହୁତ କିଛି ହେଇଛି ପୂଜା, ବହୁତ କିଛି ହେଇଛି ଯେଉଁଟାକି ମୁଁ ସୁଟ୍ କରିପାରିନି ସେଇଟା। ତ ବହୁତ କିଛି ପୂଜା ମୁଁ ମିସ୍ କରିଦେଇଛି, ତ ଭିଡ଼ିଓ ବନେଇନି ସେଇଟାର, ଯେଉଁଟାକି ମୁଁ ବନେଇ ପାରିନି। ଏଇ ବୁଝିପାରୁଥିବେ, ମୁଁ ଏକେ କ୍ୟାମେରା ନେଇକି ସେଠି ସେ ପୂଜା କରିବ, ତା ସାଙ୍ଗରେ ସେଠି ମୋବାଇଲ ଧରିକି ଭିଡ଼ିଓ ବନେଇବାଟା ସମ୍ଭବ ହୁଏନି, ତ ସେଇଥିପାଇଁ ମୁଁ ବନେଇନି। ତ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ।